ଓଟିଭି ମହାଖୁଲାସାର ମହାପ୍ରଭାବ। ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ସରକାରୀ ଜମି ବିକ୍ରି ନେଇ ଖବର ପ୍ରସାରଣ ପରେ ସରଜମିନ ତଦନ୍ତ। କାଲି ଭଙ୍ଗା ହେବ ବେଆଇନ ନିର୍ମାଣ। ବିଷ୍ଣୁଙ୍କ ନାଁରେ ରାଜଶ୍ରୀଙ୍କ ସଙ୍ଗୀନ ଅଭିଯୋଗ, କହିଲେ ଦୁଇ ସମିତି ସଭ୍ୟଙ୍କ ଅପହରଣ ପଛରେ ରହିଛି ହାତ। ଏପଟେ ଦାମ ଦେବାଶିଷ ପୁଣି ତୁ ତୁ ମେ ମେ। ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ବିବାଦ, ଶଙ୍କରାଚାର୍ଯ୍ୟଙ୍କ ମାର୍ଫତରେ ଥିବା 16 ଏକର ଜମି ହଡପ ନେଇ ହେବ ତଦନ୍ତ। ଜିଲ୍ଲାପାଳ କହିଲେ ରୁଜୁ ହେବ ଅପରାଧ ମାମଲା। ଜଙ୍ଗଲ ଜମିରୁ କିଟ୍କୁ ହଟାଇବା ଲାଗି ଏନ୍ଜିଟିର ନିର୍ଦ୍ଦେଶ। ଜମି ଚିହ୍ନଟ କରି ପାଚେରୀ ନିର୍ମାଣ ପାଇଁ କହିଲେ ଟ୍ରିବ୍ୟୁନାଲ। 18 ଏକର ଜମି ଜବରଦଖଲ ଅଭିଯୋଗ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଟିକସ ବୃଦ୍ଧି ଓ ଜରିମାନା ଆଦାୟର ପ୍ରତିବାଦ। ରାଜ୍ୟବ୍ୟାପୀ ଗଡ଼ିଲାନି ପ୍ରାୟ 2 ଲକ୍ଷ ଅଟୋ, ଯାଆସ ଲାଗି ଯାତ୍ରୀ ନାହିଁ ନଥିବା ହଇରାଣ। ବିସିସିଆଇର ଚିଠି ପରେ ଓସିଏରେ ଛନକା, ପରିଚାଳନା କମିଟିରେ ହେଲା ଆଲୋଚନା। ଜାତୀୟ ଗଣମାଧ୍ୟମ ଖବର ଉପରେ ପ୍ରତିକ୍ରିୟା ରଖିଲେ ଆଶୀର୍ବାଦ। ଓଟିଭିର ମହାଖୁଲାସାର ମହାପ୍ରଭାବ। ରାଜଧାନୀରେ କୋଟି କୋଟି ଟଙ୍କାର ସରକାରୀ ଜମି ବିକି ଦଲାଲ ମାଲେମାଲ। ଏ ଖବର ପ୍ରସାରଣ ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତିନୋଟି ବିଭାଗର ମିଳିତ ସ୍କ୍ୱାଡ୍ ସରଜମି ତଦନ୍ତ କରିଛି। ଏଥିସହିତ ଆସନ୍ତାକାଲି ବେଆଇନ ନିର୍ମାଣ ଭଙ୍ଗାଯିବ ବୋଲି ଘୋଷଣା କରିଛନ୍ତି।
ମାଫିଆଙ୍କ କବ୍ଜାରେ ସରକାରୀ ଜମି। ସରକାରୀ ଜମି ବିକି ମାଲେ ମାଲ ଦଲାଲ। କୋଟି କୋଟି ଟଙ୍କାର ଏହି କେଳେଙ୍କାରୀର ଆଜି ଖୁଲାସା କରିଥିଲା ଓଟିଭି। ଆଉ ତାର କେଇ ଘଣ୍ଟା ପରେ ଇଏ ହେଉଛି ଓଟିଭିର ମହାପ୍ରଭାବ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଓ ସାମପୁରରେ ବିଡିଏ, ବିଏମସି ଓ ସାଧାରଣ ପ୍ରଶାସନ ବିଭାଗ ଜିଏର ମିଳିତ ସ୍କ୍ୱାଡ୍। ସରକାରୀ ଜମି ଜବରଦଖଲ ହୋଇଛି। ଆସନ୍ତାକାଲି ବେଆଇନ ନିର୍ମାଣ ଭଙ୍ଗାଯିବ ବୋଲି ମାଇକ୍ ଯୋଗେ ଘୋଷଣା କରୁଛନ୍ତି ଟିମ୍ର ସଦସ୍ୟ।
ଅଳ୍ପ ଦିନ ଭିତରେ ସେଗୁଡ଼ିକୁ ଭାଙ୍ଗି ଦିଆଯିବ। ଭଙ୍ଗା ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ତା ସହିତ ସ୍କ୍ୱାଡ୍ ଘଟଣାସ୍ଥଳରେ ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ମାପଚୁପ ବି କରିଛି। କେତେ ଜମି ଜବରଦଖଲ ହୋଇଛି, ନିର୍ମାଣ କାମ କିଏ କରୁଛି, କେତେ ଟଙ୍କାରେ ବିକ୍ରି ହୋଇଛି ଜମି, କିଏ ବିକ୍ରି କରିଛି ଏ ଜମି, ଏନେଇ ତଦନ୍ତ ହେବ। ଆଜି ଓଟିଭି ଏହି ଜମି କେଳେଙ୍କାରୀର ଖୁଲାସା କରିବା ସହ ଏନେଇ ଷ୍ଟୁଡିଓ ଆଲୋଚନା ବି କରିଥିଲା।
ଆଶ୍ଚର୍ଯ୍ୟ କରିଦିଏ। ଜମି ସରକାରଙ୍କର, କିନ୍ତୁ ତାକୁ ଜବରଦଖଲ କରି ବିକ୍ରି କରୁଛନ୍ତି ଜମି ମାଫିଆ।
ସାଧାରଣ ଦର୍ଶକ ବି ତାଙ୍କ ମତାମତ ଦେଇଥିଲେ। ଓଟିଭିର ଅଭିଯାନ ଚାଲିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ପ୍ରାମାଣିକ ତଥ୍ୟ ମିଳିଲେ ଫୌଜଦାରୀ ମାମଲା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାଇରେକ୍ଟର ଇଷ୍ଟେଟ୍ ଏହି ସୂଚନା ଦେଇଛନ୍ତି।
ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ। ଆମେ କିଛି କେବେ ଚୁପଚାପ ହେଇକି ବସୁନୁ। ଓପିପି କେସ୍ ଚାଲିଛି, ଏଭିକ୍ସନ୍ ମଧ୍ୟ ଆଖିଦୃଶିଆ କରାଯାଉଛି। ଗୋଟେ ଆମେ ବି ଅଭିଯୋଗ ପତ୍ର ପାଇଛୁ, କାଲି ବୋଧେ ମୁଁ ପାଇଛି। ତାପରେ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛି ଯେ ଆର୍ଆଇ ଯାଇ ଏନକ୍ୱାରି କରି ଆମର କନସର୍ଣ୍ଣ ଏଓଲୋ ଯିଏ ଅଛନ୍ତି ସେ ତାଙ୍କୁ ନେଇ ଯିବେ, ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଏନକ୍ୱାରି ମୁତାବକ ଯାହା ବି ଆକ୍ସନ୍ ନେବା କଥା ମୁଁ ନିଶ୍ଚିତ ତା ଉପରେ ଆକ୍ସନ୍ ନେବି।
ରାଜଧାନୀରେ ବର୍ଷ ବର୍ଷ ହେଲା ଏମିତି ସରକାରୀ ଜମି ଜବରଦଖଲ କରି ରଖିଛନ୍ତି ଦଲାଲ। ଓଟିଭିର ଖୁଲାସା ପରେ ସରକାରଙ୍କ ନିଦ ଭାଙ୍ଗିଛି। ହେଲେ ବଡ଼ କଥା ହେଉଛି, ସରକାରୀ ଜମି ବିକି କୋଟି କୋଟି ଟଙ୍କା ଠକିଥିବା ଦଲାଲଙ୍କ ପାଖରେ ପହଞ୍ଚି ପାରିବେ ତ ସରକାର? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ, ନା କେବଳ ନିର୍ମାଣ କାମ ବନ୍ଦ କରି କାମ ସାରିଦେବେ ଜିଏ, ବିଏମସି ଓ ବିଡିଏ? Bureau report, OTV.
ତେବେ କିଭଳି ଚାଲେ ଠକେଇ? ରାଜଧାନୀରେ ଜମି ମାଫିଆଙ୍କ ରାଜ ଚାଲିଛି। କୋଟି କୋଟି ଟଙ୍କାର ଠକେଇର ନୂଆ ଫଣ୍ଡା, ଯାହା ଶୁଣିଲେ ଆପଣ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଜମି ସରକାରଙ୍କର, କିନ୍ତୁ ତାକୁ ଜବରଦଖଲ କରି ବିକ୍ରି କରୁଛନ୍ତି ଜମି ମାଫିଆ। ବିନା କାଗଜପତ୍ରରେ ହେଉଛି ଡିଲ୍। ଆଶ୍ଚର୍ଯ୍ୟର କଥା, ସରକାରଙ୍କ ଆଖି ସାମ୍ନାରେ ଏଭଳି ଦଲାଲି ଚାଲିଥିବା ବେଳେ ସମସ୍ତେ କିନ୍ତୁ ଚୁପ୍। ଦେଖନ୍ତୁ ଓଟିଭିର ମହାଖୁଲାସା, ଦଲାଲ ମାଲେମାଲ।
ସରକାର का माल जेब में डाल। ସରକାରୀ ଜମିକୁ ନିଜ କବ୍ଜାକୁ ନେଇ ମାଲାମାଲ ଦଲାଲ, କୋଟି କୋଟି ଟଙ୍କାର ବେପାର। ଏମିତି ଅଭିଯୋଗ ଆସିବା ପରେ ଓଟିଭି ଆରମ୍ଭ କରିଥିଲା ଅନୁସନ୍ଧାନ। ପହଞ୍ଚିଥିଲା ଖଣ୍ଡଗିରି ନିକଟ ଭରତପୁର ମୌଜାରେ। ଏ ଦୃଶ୍ୟ ଆମକୁ ଖାଲି ଆଶ୍ଚର୍ଯ୍ୟ କଲାନି, ଅନେକ ପ୍ରଶ୍ନ ବି ସୃଷ୍ଟି କଲା। ଯେମିତିକି ଏସବୁ ଜମିରେ ସରକାର କ'ଣ ପ୍ଲଟିଂ କରି ବିକ୍ରି କରୁଛନ୍ତି, ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି? ବୁଝୁ ବୁଝୁ ଜମି କେଳେଙ୍କାରୀର ମହାଖୁଲାସା ହେଲା। ସରକାର ନୁହେଁ, ପ୍ଲଟିଂ କରି ବିକ୍ରି କରୁଛନ୍ତି ଜମି ମାଫିଆ। ଆଉ ଅସଲ କଥା ହେଉଛି ଯେ ଏସବୁ ଜମି ହେଉଛି ସରକାରୀ ଜମି।
ତାକୁ କବ୍ଜା କରି ରଖିଛନ୍ତି ଜମି ମାଫିଆ। 800 ସ୍କୋୟାର ଫୁଟକୁ 60,000, ରେଟ୍ ବି ଭିନ୍ନ ଭିନ୍ନ। ରାସ୍ତା କଡ଼ରେ ଥିଲେ 60,000, ଆଉ ଟିକେ ଭିତରକୁ ଚାଲିଗଲେ 35ରୁ 40,000 ଟଙ୍କା। ହେଲେ ଜମିର ପଟା ନାହିଁ କି ପାଉତି ବି ନାହିଁ।
ଏଟା 40 ନା ପଡୁଛି ନା କଣ ବୋଧେ ଜାଗା।
ଜାଗା 40 ମାନେ 40 ନାହିଁ ତ 60 ପଡୁଛି।
କେତେ?
ଏ ଯୋଉ 25 ପଡ଼ିବ।
ଆଗେ କିଣୁଥିଲେ 30 35।
25 ଫୁଟରେ 25ରୁ 30।
କେବଳ ଭରତପୁର ନୁହେଁ, ରାଜଧାନୀର ଛାତି ଉପରେ ଏମିତି ସରକାରୀ ଜମି ଜବରଦଖଲ କରିଛନ୍ତି ଜମି ମାଫିଆ। ଧମକ ଚମକ ଏବଂ ଦାଦାଗିରିରେ ଚାଲିଛି କୋଟି କୋଟି ଟଙ୍କାର ଏହି ବେଆଇନ କାରବାର। ମାଲେମାଲ ହେଉଛନ୍ତି ଦଲାଲ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କଲୋନୀ ଭଳି ପୁରା ଷ୍ଟ୍ରକ୍ଚର, ରାସ୍ତା ଅଛି, ନଳକୂପ ବି ଖୋଳାଯାଇଛି, ଆଗକୁ ବିଦ୍ୟୁତ ସଂଯୋଗ ବି ହୋଇଯିବ। ଆଉ ଏପଟେ 15-20 ଲକ୍ଷର ଜମିକୁ 60,000ରେ ପାଇ ଲୋକେ ବି ଖୁସି।
ଏଟା କେତେ ସେ 20-30 ଫୁଟ ନା?
ହଁ, ନାଇଁ, 20ରୁ 40।
800 ସ୍କୋୟାର ଫୁଟ। କେତେ ଟଙ୍କା ଲେଖା ଭାଇ ତ ସେ ଅଛି?
ଏଇ 35 40 ଏମିତି ଦଉଛି।
କାଗଜପତ୍ର କଣ?
କିଛି ନାହିଁ।
ତଥାପି ଲେଖା ପଢା ଯୋଉ ଲୋକ ପଇସା ଦବ?
ନା, କିଛି ନାହିଁ। ପଇସା ଦବ, ଘର କରିବ।
ଧର ତମ ଜାଗାରେ, ଧର ତମ ମାଧ୍ୟମରେ କରାହବ।
ସେମିତି କିଛି ନାହିଁ, କେହି କିଛି କହିବ।
Bureau report, OTV.
ତ ଆଶା କରିବା ଓଟିଭିର ଏହି ଖୁଲାସା ପରେ ପ୍ରଶାସନ ମଧ୍ୟ ଅଧିକ ସକ୍ରିୟ ହେବ। ପରବର୍ତ୍ତୀ ଖବରକୁ ଆସିବା। ବିଜେଡି ବିଧାୟିକାଙ୍କ ମୁହଁରେ ଘୋଡ଼ା ବେପାରର କଥା। ନିଜ ଦଳର ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ତିର୍ତ୍ତୋଲ ବିଜେଡି ବିଧାୟିକା ରାଜଶ୍ରୀ ମଲ୍ଲିକ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଦୁଇ ଜଣ ନବନିର୍ବାଚିତ ସମିତି ସଭ୍ୟଙ୍କୁ ଅପହରଣ କରାଯିବା ପଛରେ ବିଷ୍ଣୁ ଦାସଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ରାଜଶ୍ରୀ। ଗନ୍ ପଏଣ୍ଟରେ ସେମାନଙ୍କୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ସମିତି ସଭ୍ୟ।
କିନ୍ତୁ ଆମର 2 ଜଣ କ୍ୟାଣ୍ଡିଡେଟ୍ ଆମର ନାହାନ୍ତି। ଆମ ପାଖରେ ଅପହରଣ କରାହେଇଛି ବୋଲି ମାନେ ଏଫଆଇଆର ଦିଆହେଇଛି। ଯେଉଁମାନେ ଏବେ ଲାଗିଥିଲେ ଚେୟାରମ୍ୟାନ୍ ହେବା ପାଇଁ, ସେମାନେ ତ ବହୁତ କଳବଳ କୌଶଳ ସେମାନେ ପ୍ରୟୋଗ କରିଥିଲେ, ପଇସା ପତ୍ରର ଲୋଭ ବି ଦେଖେଇଥିଲେ, ବହୁତ ଜଣଙ୍କୁ କମିଟମେଣ୍ଟ କରିକି ପଇସା ବି ଦେଇଥିଲେ।
ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ପାଇଁ କଳ ବଳ କୌଶଳର କଥା କହୁଛନ୍ତି ରାଜଶ୍ରୀ। ଏମିତିକି ବୋଲେରୋ ଓ ଟ୍ରାକ୍ଟର ଗାଡ଼ି ଦେବାକୁ ବି ପ୍ରଲୋଭନ ଦେଖାଉଛନ୍ତି ପ୍ରତିପକ୍ଷ।
ବୋଲେରୋ ଗାଡ଼ି, ଟ୍ରାକ୍ଟର, ପଇସା ବି ବହୁତ।
ରାଜଶ୍ରୀଙ୍କ ଇଙ୍ଗିତ ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ଆଡ଼କୁ। ବିଷ୍ଣୁଙ୍କ ନିର୍ଦ୍ଦେଶରେ ତାଙ୍କ ଅନୁଗତ ରଜତ ପାତ୍ର ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ପଦ ହାତେଇବା ପାଇଁ ଘୋଡ଼ା ବେପାର କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜଶ୍ରୀ। ସେପଟେ ଅଭିଯୋଗକୁ ପ୍ରମାଣିତ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି ବିଷ୍ଣୁ ଦାସ।
କାହା ଲୋକ? ବିଷ୍ଣୁ ଦାସଙ୍କ ଲୋକ?
ହଁ, ସେମାନେ ତାଙ୍କ ଲୋକ।
ଆଚ୍ଛା, ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ସେମାନେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଲାଗିଛନ୍ତି ଅବିକା। ଏବେ ଆମର ତାଙ୍କର ଯେହେତୁ ହେଇପାରୁନି କ୍ୟାଣ୍ଡିଡେଟ୍, ଆମର ଦୁଇଟା ଲୋକଙ୍କୁ ଫୋର୍ସଫୁଲି ନେଇଥାଇ ପାରନ୍ତି ବୋଲି ମୁଁ ସନ୍ଦେହ କରୁଛି।
ମୁଁ କାହା ସହିତ ପରାମର୍ଶ କରି ମୁଁ ଏ ଲୋକଙ୍କୁ ଉଠେଇ ନେଇଛି ସେ ପ୍ରମାଣ କରନ୍ତୁ। ସେ ପ୍ରମାଣ ଯଦି କରିଦେବେ, ମୁଁ ନବ ମାନେ ନୂତନ ଭାବରେ ଯେଉଁ ଆଜି ମୋତେ ପଦବୀ ମିଳିଛି ସେଥିରେ ମଧ୍ୟ ବି ଇସ୍ତଫା ଦେଇଦେବି, ମାନେ ପ୍ରତ୍ୟାଖ୍ୟାନ କରିଦେବି। ନ କରିପାରନ୍ତି ସେ ବିଧାୟିକା ପଦରୁ ଇସ୍ତଫା ଦେଇଦିଅନ୍ତୁ, ଆଉ ଅଧିକା କଥା କିଛି ନାହିଁ।
ରାଜଶ୍ରୀଙ୍କ ଅଭିଯୋଗ ଯେତିକି ସଙ୍ଗୀନ, ଅପହରଣର ପ୍ଲଟ୍ ବି ସେତିକି ରୋଚକ। ପୁରୀର ଏକ ହୋଟେଲରେ ରହୁଥିଲେ ରାଜଶ୍ରୀଙ୍କ ସମର୍ଥିତ 12 ଜଣ ନବନିର୍ବାଚିତ ସମିତି ସଭ୍ୟ। ତେବେ 2 ଜଣଙ୍କୁ ପାଟିରେ କପଡ଼ା ବାନ୍ଧି ବନ୍ଧୁକ ମୁନରେ ଅପହରଣ କରିନେଇଥିଲେ କିଛି ଲୋକ। ଅପହୃତ 2 ଜଣ ହେଲେ ଅଢ଼େଇକୂଳ ପଞ୍ଚାୟତ ସମିତି ସଭ୍ୟ ମନୋଜ କୁମାର ସେଠୀ ଓ ଧରାଧରପୁର ସମିତି ସଭ୍ୟାଙ୍କ ସ୍ୱାମୀ ବିନୋଦ ମଲ୍ଲିକ। ଦୁହିଁଙ୍କ ସ୍ତ୍ରୀ ଆଜି ଏନେଇ ସମୁଦ୍ରକୂଳ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ଅପହୃତକୁ ମୁକ୍ତ କରିଦେଇଥିଲେ ଅପହରଣକାରୀ। ଶୁଣନ୍ତୁ କେମିତି ଥିଲା ଅପହରଣର ପ୍ଲଟ୍।
ସେଠୁ ଆମକୁ ଜବରଦସ୍ତି ନେଇଗଲେ, ଗାଡ଼ି ଭିତରେ ପୁରେଇ ଦେଲେ। କହିଲେ ଭାଇ ଆମେ ତମର କିଛି ଅସୁବିଧା କରିବୁନି, ତମେ ଚାଲ। ଗାଡ଼ିରେ ବସେଇଲେ ଜବରଦସ୍ତି, ଆମ ଗାମୁଛା ମୁହଁରେ ବାନ୍ଧିଦେଲେ। ବାନ୍ଧିକିରି ଆମେ ଜାଣିଲୁ ତାଙ୍କ ପାଖରେ ମାରଣା ଅସ୍ତ୍ର ଅଛି। ଆମେ ଯଦି କୌଣସି ପାର୍ଟି କରୁଛୁ ସିଏ ଆମର କ୍ଷତି କରିବେ। ଆମେ ଆଉ ତାଙ୍କୁ କିଛି କହିଲୁ ନାହିଁ, ଚୁପଚାପ ବସିଲୁ ତାଙ୍କ ଗାଡ଼ିରେ। ସିଏ ଆମକୁ ମୁହଁରେ ବାନ୍ଧିଦେଲେ, କହିଲେ ଭାଇ ତମେ ଆମ ଲାଇନ୍ରେ ଭୋଟ ଦେବ।
15-20 ପିଲା ଆସିକି ଆମକୁ ଜବରଦସ୍ତ ଗାଡ଼ିରେ ତଣ୍ଟିଆ ମାରି ଗାଡ଼ି ଭିତରେ ପୁରେଇ ଦେଲେ, ଚାଲ। ସେଠୁ ଆମକୁ ନେଇକରି ଗାଡ଼ିରେ ବୁଲି ବୁଲି ଗୋଟେ ହୋଟେଲରେ ରଖିଲେ। ହୋଟେଲ ରଖି ସେଠୁ କହିଲେ ତମେ ଭୋଟ ଦେବ ଭାଇସ୍ ଚେୟାରମ୍ୟାନକୁ।
ବିଧାୟିକା ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ଦାସଙ୍କ ଭିତରେ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଏ ଅପହରଣ ଅଭିଯୋଗ ବିଜେଡିର ଅଭ୍ୟନ୍ତରୀଣ କନ୍ଦଳକୁ ପୁଣି ତାଜା କରିଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ବିଜେଡିରେ ତୁ ତୁ ମେମେ କେବଳ ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ଦାସଙ୍କ ଭିତରେ ସୀମିତ ନାହିଁ। ବିଧାନସଭାରେ ମନ୍ତ୍ରୀ ଦାମୋଦର ରାଉତ ନିଜକୁ ଅଯୋଗ୍ୟ କହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଦାମବାବୁଙ୍କ ମନ୍ତବ୍ୟ ପଛରେ କିଛି ଉଦ୍ଦେଶ୍ୟ ରହିଛି। ଦାମ ବି ଏହାର ଜବାବ ରଖିଛନ୍ତି।
ଏବଂ ତାଙ୍କର 40 ବର୍ଷର ଅଭିଜ୍ଞତାରେ ସେ ନିଜକୁ ଏଇ ପ୍ରକାରର ଯଦି କହିବାର, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପଛରେ ଗୋଟେ କ'ଣ ଚିନ୍ତାଧାରା ଥିବ। ବିଧାନସଭାରେ ଆଜି ନୁହଁ, ଅନେକ ସମୟରେ ସେ ବି ଅନେକ କଥା କୁହନ୍ତି। ବୟସ ହେଇଗଲାଣି, କିନ୍ତୁ ତାଙ୍କର ବୟସ ହେଲେ ବି ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି ଏବଂ ସେ ଏଇଟା ମୁଁ ଭାବୁଛି ଗୋଟେ ଉଦ୍ଦେଶ୍ୟମୂଳକ ମନ୍ତବ୍ୟ ସେ ରଖିଛନ୍ତି।
କିନ୍ତୁ ଆଖୁ କଳ, ଚିନି କଳ ଚାଲୁନି। ଆଉ ଯଦି ଚିନି କଳ ଚାଲୁନି, ମୁଁ ଦକ୍ଷ ମନ୍ତ୍ରୀ କେମିତି ହେଲି? ମୋତେ କହନ୍ତେ ଅପାରଗ, ଅସହାୟ, ସେ କଥା ନ କହି ମୁଁ ଦକ୍ଷ ମନ୍ତ୍ରୀ କାହିଁ କହୁଛନ୍ତି? ଏ କଥା କହିଲି ନା, ଆପଣମାନେ କ'ଣ ଶୁଣିନଥିଲେ? ଦ୍ୱିତୀୟ କଥା, ଦେବାଶିଷ ଯେଉଁ କଥା କହିଲେ, ତାଙ୍କୁ ପଚାରିଲେନି? ସେଭଳି ଦକ୍ଷ ମନ୍ତ୍ରୀ, ଅଭିଜ୍ଞ ମନ୍ତ୍ରୀ ଅଛନ୍ତି, ଆପଣମାନଙ୍କ ଭଳି ଅନଭିଜ୍ଞ ଲୋକ ତାକୁ କିଛି ଅସୁବିଧା କରୁଛନ୍ତି? ଏ କଥା ପଚାରିଲେ ହେଇନଥାନ୍ତା?
ନ୍ୟୁଜ୍ ଖବର ଅଭିଯାନକୁ ଆଗେଇବା। ଆର୍ଥିକ କାରବାର ନେଇ ଅଡିଟ୍ କମ୍ପାନୀ ଡିଲଏଟ୍ର ରିପୋର୍ଟ ଉପରେ ଓସିଏର ଛନକା। ବିସିସିଆଇର କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସଙ୍କ ଚିଠିକୁ ନେଇ ଆଜି ଓସିଏ ପରିଚାଳନା କମିଟି ବୈଠକ ବସିଥିଲା, ଯେଉଁଥିରେ କମିଟି ସଦସ୍ୟଙ୍କ ସହିତ ପୂର୍ବତନ ସମ୍ପାଦକ, ଓସି ଅଡିଟର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ହୋଇଥିଲେ। ସେପଟେ ଓସିଏରେ ଆର୍ଥିକ ଅନିୟମିତତା ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଶୀର୍ବାଦ ବେହେରା।
ବାରବାଟୀ ଷ୍ଟାଡିୟମ ପରିସରରେ ଓସିଏ କ୍ଲବ, ଓସିଏ କ୍ଲବକୁ ଲାଗି ଏହି ଆପାର୍ଟମେଣ୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ଆପାର୍ଟମେଣ୍ଟ ପାଇଁ ଖର୍ଚ୍ଚ ହୋଇଛି 14 କୋଟି 81 ଲକ୍ଷ ଟଙ୍କା। ନିର୍ମାଣ ହୋଇଛି 100ଟି ଫ୍ଲାଟ୍। ଆଉ ଏହାକୁ ନିଜ କର୍ମଚାରୀଙ୍କୁ ମାଗଣାରେ ବାଣ୍ଟିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଥିରେ ଅନିୟମିତତା ହୋଇଥିବା ଆଶଙ୍କା କରାଯାଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବାରବାଟୀ ଷ୍ଟାଡିୟମର ଜମି ଭିତରେ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପାଖରେ ଆବଶ୍ୟକ ଅନୁମତି ରହିଛି ତ? ସେପଟେ ହୋଲି ଓ ନୂଆ ବର୍ଷରେ 30 ଲକ୍ଷ ଖର୍ଚ୍ଚ ନେଇ ପ୍ରକାଶିତ ଖବର ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ତେଣୁ ଏଠି ହେରଫେରର ପ୍ରଶ୍ନ ନାହିଁ। ସିଏ କ୍ଲବ୍ କଥା କୁହାଯାଉଛି, ହୋଲି ଇଏରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଆଜ୍ଞା, 6ଟା ଫଙ୍କସନ୍ ବର୍ଷକୁ ହୁଏ। 6ଟା ଫଙ୍କସନ୍ ହେଲେ 7ଟା, 6ଟା 7ଟା ଫଙ୍କସନ୍ ହୁଏ। ସେ 7ଟା ଫଙ୍କସନ୍ରେ କ'ଣ 30 ଲକ୍ଷ ବେଶୀ ହେଇଗଲା ଖର୍ଚ୍ଚ? ଧଳା କାଗଜରେ କିଏ କେବେ ବିଲ୍ ତିଆରି କରେ? ଧଳା କାଗଜରେ କେବେ ଅଡ଼ିଟର ପାସ୍ କରିଦିଏ? ଏଇଟା କ'ଣ ହାସ୍ୟାସ୍ପଦ, ଆଠୁ କିଛି କହିବାର ନାହିଁ।
ଏପଟେ ଡେଲଏଟ୍ର ଅଡିଟ୍ ରିପୋର୍ଟ ଉପରେ ଉତ୍ତର ରଖିବା ପାଇଁ କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସଙ୍କ ଚିଠି ନେଇ ଆଜି ଓସିଏ ପରିଚାଳନା କମିଟିର ବୈଠକ ବସିଥିଲା। ବୈଠକରେ କମିଟି ମୁଖ୍ୟ ଓ ଅନ୍ୟ ସଦସ୍ୟଙ୍କ ସହିତ ଓସିଏ ସିଇଓ ଓ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ବୈଠକରେ କ'ଣ ଆଲୋଚନା ହେଲା, ଓସିଏ କ'ଣ ଉତ୍ତର ରଖିବ, ସେ ନେଇ କିଛି ସ୍ପଷ୍ଟ ଉତ୍ତର ଦେଇନଥିଲେ କମିଟି ମୁଖ୍ୟ।
ରିପୋର୍ଟ କିଛି ସେ ମାଗି ନାହିଁ। ସିଏ କହୁଛି ଯେ ଗୋଟେ ପ୍ରୋଜେକ୍ଟ କରିଛି, ସେ ପ୍ରୋଜେକ୍ଟ ଅନୁସାରେ ସେ କହୁଛି ଆପଣମାନେ ଏଇ ଲାଇନରେ ଚାଲନ୍ତୁ। ସେ ଲାଇନଟା ହେଉଛି ଚେକ୍ରେ ପେମେଣ୍ଟ କରନ୍ତୁ, ଇ ଅପସନ୍ କରନ୍ତୁ, ଯାହା କରିବେ ଆପଣ ଅଡ଼ିଟ୍ ଦେଇକି କରିବେ।
ଓସିଏ ନିର୍ମାଣ କରିଥିବା ଓସିଏ କ୍ଲବର ସଦସ୍ୟତା ନେଇ ବି ଅଡିଟ୍ କମ୍ପାନୀ ପ୍ରଶ୍ନ ଉଠାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଓସିଏ ବାହାର ଲୋକଙ୍କୁ ବହୁ ମାତ୍ରାରେ ଡିସ୍କାଉଣ୍ଟ ଦେଇ ନିଜ କ୍ଲବରେ ସଦସ୍ୟ ଭାବେ ସାମିଲ କରିଛି। ଏଥିପାଇଁ ଗତ 3 ବର୍ଷରେ ଓସିଏକୁ 2 କୋଟି 38 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା ମହାନଦୀ ମୁହାଣ ମାଛଧରା ବନ୍ଦରର ଖନନ ଲାଗି ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଛଧରା ବୋଟ୍ ଚଳାଚଳ ପାଇଁ ଅତି କମ୍ରେ 4 ମିଟର ଗଭୀରତା ଆବଶ୍ୟକ। ତେବେ ପାରାଦୀପ ମାଛଧରା ବନ୍ଦରର ଗଭୀରତା 1 ମିଟରକୁ ଖସି ଆସିଥିବା ନବୀନ ଲେଖିଛନ୍ତି। ଏହାଦ୍ୱାରା ବୋଟ୍ ଚଳାଚଳରେ ବାଧା ସୃଷ୍ଟି ହେବା ସହ ଦୁର୍ଘଟଣା ଘଟୁଥିବା ଜଣାଇଛନ୍ତି। ପ୍ରାୟ 30,000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମାଛଧରା କାମରେ ନିୟୋଜିତ ଅଛନ୍ତି। ତେଣୁ ନଦୀ ମୁହାଣ ମାଛଧରା ବନ୍ଦରର ଖନନ କରିବା ଲାଗି ପାରାଦୀପ ପୋର୍ଟ ଟ୍ରଷ୍ଟକୁ ନିର୍ଦ୍ଦେଶ ଦେବା ଲାଗି ନବୀନ ଗଡ଼କରୀଙ୍କୁ ଅନୁରୋଧ କରିଛନ୍ତି।